ତ ହେ ପବ୍ଲିକ, welcome Sasmita blog. ତ ଆଜିର ବ୍ଲଗ୍ରେ ଆପଣଙ୍କୁ welcome. ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି। ତ ଟାଇମ୍ ଆସି 10:30। ତ ମୁଁ ବର୍ତ୍ତମାନ ଗେଟଅପ୍ ନେଇ ସାରିଲିଣି, ମାନେ ଯିବା ପାଇଁ ଗୋଟେ ଜାଗାକୁ ବର୍ତ୍ତମାନ ବାହାରି ସାରିଲିଣି। ତ ମୋ ସାଙ୍ଗରେ ସସ୍ମିତା ଯିବେନି, ମୁଁ ଏକା ଯିବି। ଆଉ ଜାଗାଟା ହେଉଛି ବହୁତ ବଢ଼ିଆ ଜାଗା। ଆପଣମାନଙ୍କୁ ଗଲା ପରେ ଆଉ କ'ଣ ହବ ନାହିଁ, ଆପଣମାନଙ୍କୁ ବହୁତ ମାନେ ଏକ୍ସାଇଟେଡ଼ ଅଛି ଯିବା ପାଇଁ ଜାଗାଟା ଉପରକୁ। ଆଉ ମୁଁ କ'ଣ ଆଣୁଛି ନାହିଁ, ଥମ୍ବନେଲ୍ ଦେଖି ଆପଣ ତ ଜାଣି ସାରିଲେଣି ମୁଁ କ'ଣ ଆଣିବାକୁ ଯାଉଛି। ଆଉ ଯାହା ବାକି ରହିଲା ତ ସେଇଠି ସବୁ ଗଲା ପରେ ଆପଣଙ୍କ ସହିତ ସେୟାର କରିବି। ମାନେ ବହୁତ ଖୁସି ଅଛି ଆଜି ଆଣିବାର। ତ ଦେଖିବା କ'ଣ କେମିତି ରହୁଛି, ଆଉ ଜାଗା ଉପରକୁ ଗଲା ପରେ ଆପଣଙ୍କୁ ଜଣାପଡ଼ିବ। ତ ମୁଁ ବର୍ତ୍ତମାନ ଘରେ ଅଛି, ଆଉ ଟିକେ ପରେ ବାହାରି ଯିବି। ଚାଲନ୍ତୁ, ଘରକୁ ଗଲା ପରେ ଆପଣମାନଙ୍କୁ ଦେଖାଉଛି ଆଉ କେମିତି କ'ଣ ରହୁଛି ଜିନିଷ, ଆପଣଙ୍କୁ ସେୟାର କରିବି। ଠିକ୍ ଅଛି। ଫାର୍ଷ୍ଟ ଟାଇମ୍ ଗୋଟେ ମୁଁ ମାନେ ଏତେ ବଡ଼ ଜିନିଷ ଆଣିବା ପାଇଁ ଯାଉଛି। ଠିକ୍ ଅଛି, ତ ଚାଲନ୍ତୁ, ଜାଗା ଉପରେ ଗଲା ପରେ ଆପଣଙ୍କୁ ଦେଖାଉଛି। ଟିକେ ଘରୁ ଟିକେ ବର୍ତ୍ତମାନ ପଖାଳ ଖାଇ ଦେଇକି ବାହାରିଯାଏ, ମାନେ ଟାଇମ୍ କେତେ କ'ଣ ହେଇଯିବ। ତ ମୋର ଭାଇ ଜଣେ ଆସିବାର ଅଛି, ଭାଇ ହେଠୁ ମାନେ ମୋ ମଝିଆ ଭାଇ ଆସିବାର ଅଛି, ସେ ଭଦ୍ରକରୁ ଆସିବ ସେଠିକି। ତ ସେଠିକି ଆସିଲା ପରେ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଠିକ୍ ଅଛି, ମୁଁ ବହୁତ ଏକ୍ସାଇଟେଡ଼ ଅଛି। ଚାଲନ୍ତୁ, କିଣି ସାରିଲା ପରେ ଆପଣମାନଙ୍କୁ ଦେଖାଉଛି।
ତ ମୋ ପାଖରେ ଏତେ ଟାଇମ୍ ବି ନଥିଲା ଆଉ ମୋ ଭଏସ୍ ଏଡ଼ିଟ୍ କରି ପକାଉଛି, କାହିଁକିନା ମୋ ପାଖରେ ଏତେ ଟାଇମ୍ ନଥିଲା କି ମୁଁ ଭିଡ଼ିଓ ମାନେ କରିପାରିବି ବୋଲି। ତ ମୁଁ ସିଧା ସିଧା ପଳେଇଥିଲି ଖଇରା ମାର୍କେଟକୁ। ତ ଯାଇକି ବସ୍ରେ ବସିଯାଇଛି। ବସ୍ରେ କିଛି ବାଟ ଗଲା ପରେ ଭାବୁଛି କେମିତି କ'ଣ ହେବ। ତାପରେ ଆସି ଖଇରା ମାର୍କେଟରେ ପହଞ୍ଚିଗଲି। ଏଇଠି ଦେଖନ୍ତୁ ଫାଇନାଲ୍ ଲୁକ୍ ଆମ ଗାଡ଼ିର କେମିତି କ'ଣ ଲାଗୁଛି, କମେଣ୍ଟଟା କରିକି କହିବେ, ଆଉ କଲର୍ଟା କେମିତି ହେଇଛି। ଆଉ ଇଏ ହେଲା ହିରୋ ଜୁମ୍ର ନ୍ୟୁ ମଡ଼େଲ୍। ଗାଡ଼ିର କିଛି କାମ ଚାଲିଛି।